କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଗ୍ୟାସ୍ ସିଲିଣ୍ଡର ଅଭାବକୁ ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାବା ଗୋବିନ୍ଦ ଗୋସାଇଁ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ଦ୍ୱାରା ନିୟମିତ ଭାବେ ଗ୍ୟାସ୍ ବିତରଣରେ ବ୍ୟାଘାତ ସୃଷ୍ଟି ହୋଇଛି। ଏଜେନ୍ସି ଦ୍ୱାରା ପ୍ରତିଦିନ ଯେତିକି ପରିମାଣରେ ଗ୍ୟାସ୍ ଯୋଗାଇବା କଥା, ତାହା ଠିକ୍ ଭାବେ ହେଉନାହିଁ। ଫଳରେ ଖାଲି ଗ୍ୟାସ୍ ସିଲିଣ୍ଡର ଧରି ଲୋକେ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ବାଧ୍ୟ ହୋଇଛନ୍ତି। ରାଜନଗର ବାଇପାସ୍ ଛକ ନିକଟରେ ଥିବା ଏଜେନ୍ସି ଅଫିସରେ ଏହି ସମସ୍ୟା ଲାଗି ରହିଛି।
ବହୁତ ହଇରାଣ ହେଉଛୁ। ଆଜିକି ବହୁତ ଦିନ ହେଇଗଲାଣି, ସେମାନେ ଆମକୁ ଫେରାଇ ଦେଉଛନ୍ତି। ଏଠି ବାବା ଗୋବିନ୍ଦ ଗୋସାଇଁ ଗ୍ୟାସ୍, ଏଇଟା ରାଜନଗର ICICI bank ପାଖ। ଆମେ ଏଠି ଚାରି ପାଞ୍ଚ ଥର ଆସି ଫେରେଇଲୁଣି, ତଥାପି ହେଇପାରୁନି। ଏବେ କରିଛନ୍ତି ଯେ 45 ଦିନ ପାଇଁ ବୁକିଂ କରିଛନ୍ତି, ତଥାପି ବି ଆଉଛୁ ବି ଗ୍ୟାସ୍ ଟେକିକି ନେଇକି ଆଉଛୁ। ସବୁଦିନ ଏଇ ସମସ୍ୟା, ନେଇପାରୁନୁ ଆଉ ବହୁତ ହଇରାଣ ହେଉଛୁ। ନା ଲାଇନ୍ରେ ହିଟରରେ କରିପାରୁଛୁ, ନା କାଠରେ କରିପାରୁଛୁ। ଆଉ ଆମେ ତ ସବୁ ଗ୍ୟାସ୍ ପାଇଁ ବୁକିଂ କରୁଛୁ, କିନ୍ତୁ ବୁକିଂ ଏଠିକି ଆଇଲା ମାତ୍ରେ କହୁଛନ୍ତି କ୍ୟାନସଲ୍ ହେଇଯାଇଛି। ବହୁତ ହଇରାଣ ହେଉଛୁ। ତିନି ଚାରି ଥର ଯାଇକି ବି ଫେରିକି ଆସେ।
ଆପଣଙ୍କ ଦାବି କ'ଣ ରହିବ?
ଆଉ ମୋର ଦାବି ଯେ କେମିତି ଗ୍ୟାସ୍ ଆମକୁ ସଫିସିଏଣ୍ଟ ମିଳୁ। ଆଉ ନ ମିଳିଲେ ଆମେ ବହୁତ ହଇରାଣ ହେଉଛୁ। ଖାଇବା ବିନା ବହୁତ ହଇରାଣ ହେଇଯାଉଛୁ। ବାହାର ହୋଟେଲରୁ ବି ରୁଟି ଫୁଟି ସବୁ ମଗାଉଛୁ। ପଇସା ପତ୍ର ବି ବହୁତ ଖର୍ଚ୍ଚ ହେଉଛି ଆଉ ଆମେ ଚଳିବା ବି ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। କେତେ ଥର ଆଜ୍ଞା ଆମେ ଏଠି ଆସିକିରି ଆଜ୍ଞା ଗୋଡ଼ ଭାଙ୍ଗିକିରି ଛିଡ଼ା ହେବୁ ବାବା ଗ୍ୟାସ୍ ଇଏ କତିରେ, ICICI bank Chandi ଯେଉଁ ରାଜନଗର। ବହୁତ ହଇରାଣ ହେଉଛୁ। ଆପଣ ଏ ସମସ୍ୟାର ଟିକେ ସମାଧାନ କରନ୍ତୁ।
ବର୍ତ୍ତମାନ ଆପଣଙ୍କ ଆଗରେ କହିବା କଥା ହେଲା କ'ଣ, ଏଇ ଯେଉଁ ସମସ୍ୟା ହେଇଛି ଗ୍ୟାସ୍ର ବ୍ୟବସ୍ଥା, ଆଜିର ବର୍ଷାରେ ହଜାରେ କେତେ ବୁକିଂ ହେଲା ବେଳେ ଗ୍ୟାସ୍ ଆଇଛି ମାତ୍ର 100। କେମିତି ଏ ବ୍ୟବସ୍ଥା କରାହେଇଛି? କି ପ୍ରକାର ଏ ବ୍ୟବସ୍ଥା? ସରକାରଙ୍କର କାର୍ଯ୍ୟକ୍ରମ ଏ କି ଧାରା? ଏଭଳି ନୂତନ ସରକାର ଆସିବା ପରେ ସେ ସ୍ୱଚ୍ଛ ଶାସନ ଦେଲାବେଳେ ଲୋକ ଜନସାଧାରଣଙ୍କୁ ଯେଉଁ ଦୁଃଖ, ଯେଉଁ କଷ୍ଟ, ସେ କଥା ନୁହେଁ। ଏମିତିକି ପ୍ରାୟ ଘରେ ରୋଷେଇ ବି ହେଇପାରୁନାହିଁ, କାହିଁକିନା ଚୁଲିର ବ୍ୟବସ୍ଥା ନାହିଁ। ସେମାନେ ସମସ୍ତେ ଗ୍ୟାସ୍ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ଯେତେବେଳେ ଗ୍ୟାସ୍ର ବ୍ୟବସ୍ଥା ଏମିତି କଲେ, କିଏ ନେଲା, କିଏ କେଉଁ ଲୋକ ନେଲା, କାହିଁକି ନେଲା, କେମିତି, କାହିଁକି ଗ୍ୟାସ୍ ଦେଲା ନାହିଁ? ଜଣେ ଗୋଟେ ମାସା ଘାଇରେ ଜଣେ କିଏ ନେଇଥିଲେ, ସେ ଛାଡ଼ିଦେଲେ ମଝିରେ। ତାପରେ ଆଳିରେ ଜଣେ ନେଲେ, ସେ ଯେ ନେଇକିରି କ'ଣ କେମିତି ଦେଉଥିଲେ, କ'ଣ କରୁଥିଲେ, ଭଗବାନ ଜାଣନ୍ତି। କିନ୍ତୁ ଆଜି 2000, 2000 ବୁକିଂ ହେଲା ବେଳେ ମାତ୍ର 100 କେତେ ଆଇଛି ଗ୍ୟାସ୍ ବର୍ତ୍ତମାନ ଆମ ମାନେ ରାଜନଗର। ଇଏ ବ୍ୟବସ୍ଥା କେମିତି ଦୂର ହେଇପାରିବ? ଯେଉଁ ଏଡ଼ି ବଡ଼ ଘରେ ବୁକିଂ କରାହେଉଛି, ହଜାର ହଜାର ଲୋକ ରାସ୍ତାଘାଟରେ ରାସ୍ତାରେ ଠିଆ ହେଇ ରହିଛନ୍ତି, ଗ୍ୟାସ୍ ଧରିକି, ଗ୍ୟାସ୍ ଚୁଲାଟା ମୁଣ୍ଡେଇକି ଧରିଛନ୍ତି।
ରାଜ୍ୟ ସରକାର ଏହି ଗୁରୁତର ପ୍ରସଙ୍ଗରେ ତୁରନ୍ତ ଦୃଷ୍ଟି ଦେଇ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଉଚିତ ବୋଲି କହିଛନ୍ତି ଲୋକେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।